କହ, କହ।
କହ।
କହ, ତୁଇ କହ। ହ୍ୟାଲୋ ଫ୍ରେଣ୍ଡ, ଜୁହାର କହ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।
ମୁଇଁ ସ୍ୱସ୍ତିକା।
ମୁଇଁ ସ୍ୱସ୍ତିକା।
ସ୍ୱାଗତ କରୁଛେ ଆପଣମାନଙ୍କୁ।
ସ୍ୱାଗତ କରୁଛି ଆପଣମାନଙ୍କୁ।
ମୋର୍ ମାର୍ ଚ୍ୟାନେଲ୍କେ।
ମୋର୍ ମା ଚ୍ୟାନେଲ୍କେ।
ତ ଆମେ ଯାଉଛୁଁ ଏଛେନି ସମ୍ବଲପୁର।
ଆମେ ଯାଉଛୁ ଏଛେନ୍ ସମ୍ବଲପୁର।
ଧବଲମୁଖୀ ବେଶ ଦେଖି।
ଧବଲମୁଖୀ ଦେଖା ଦେଖି।
ତ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ ଦର୍ଶନ କରିବେ ସମଲେଇ ମନ୍ଦିର।
ଆପଣମାନେ ଚାଲୁନ୍ ତାରେ ମନ୍ଦିର।
ଆମେ କହିଦେ।
ଯାଉଛୁ ଆମେ।
ଚାଲୁନ୍, ଆମେ ବାହାରସୁଁ ଏଛେନିକା କହିଦେ।
ଆମେ ବାହାରସୁଁ।
ମୁଇଁ କେନ୍ତା ଦିଶୁଛେଁ କହିଦେ।
କେନ୍ତା ଦିଶୁଛେଁ?
ଦେଖୁନ୍ କହିଦେ।
ଭଲ୍ ଦିଶୁଛେ କି ନି କହ।
ମୁଇଁ ଭଲ୍ ଦିଶୁଛେଁ କି ନି କହିଦେ।
ମୁଇଁ ଭଲ୍ ଦିଶୁଛେଁ କି ନି?
ଆପଣମାନେ କମେଣ୍ଟ କରିକରି ବତାବେ।
ଆପଣମାନେ କମେଣ୍ଟ କରି ବତାବେ।
ସିଧା ଠିଆ ହ ତ ଦେଖବେ। ଯାଅ।
ସମଲେଇ ଘର ଦେବା।
ହାଁ?
ସମଲେଇ ଘର ଦେବା।
ଓ ମଗର, ମଗର।
ବଡ଼ ବଜାର।
ଇଆଡ଼େ, ଇଆଡ଼େ ବଡ଼ ବଜାର। ଆଉ ଆପଣମାନେ ଦେଖିଲେ କେତେ ଲମ୍ବା ଲାଇନ୍ ଯେ, ମାନେ ଇଟା ଦେଖୁନ୍, ଇଟାକେ ସୋର୍ କରୁନ୍, ମାନେ ଇଟା କେନ୍ ଜାଗା ଟିକେ ଆପଣମାନେ ଭାବୁନ୍। ମାନେ ପୁରା ରାସ୍ତାନୁ, ମାନେ ସେ ଇନୁ ଇଟା ଯେନୁ ଅଛୁଁ ସେନୁ ମାନେ ହେଇଯିବା, ସମଲେଇ ମନ୍ଦିର ବହୁତ ଦୂର ଅଛେ। ଇନୁ ପୁରା ଆଗକେ ଯିବେ, ସେନୁ ଫେର୍ ଟର୍ନିଂଟେ ଅଛେ, ପୁରା ସେନୁ ବି ବହୁତ ଆଗକେ ଯିବାର୍କେ ପଡ଼୍ସି। ଇ ପିପଲ ଗଛ୍ ଦେଖୁନ୍, ଇଟା କେତେ ଲମ୍ବା ଲାଇନ୍। ମୁଇଁ ଭାବୁଥିଲି କି ଆମେ ସବୁଥିରୁ ଲାଷ୍ଟରେ ଅଛୁଁ କାଁ ବୋଲୁଥିଲି, ଆମର୍ ପଛଦି ଫେର୍ ଆଉ ହେତ୍କି ଲମି ଗଲେ ପଛେ। ଆଉ ମୁଇଁ ତ ଘାଏ ଲାଇନ୍ଟା ଦେଖିକରି ନି ଲାଇନ୍ ଲମୁନ, ଆଉ ଯାଉଁ ହେନୁ ବାହାରେ ବି ବାହାରେ ଦର୍ଶନ କରି କରି ପଲେଇ ଆଏମା ଦୀପ୍ ଧୁପା ଜାଲି କରି କହୁଥିଲି। ହେଲେ କହେଲେ କି ଆଇଛୁଁ ଏତ୍କି ଦୂରୁ ଆଉ ଦର୍ଶନ କରି କରି ଯିମା, ଯେତେ ବେଲ୍ ବି ହଉ, ଯେତେ ଲେଟ୍ ହେଲେ ବି ଦର୍ଶନ କର୍ମା ଆଉ ଯିମା କହେଲେ। ମୁଇଁ କହୁଥିଲି, କାଁ ଥିଲେ କହୁଥିଲି କି ରାତି ଡ୍ୟୁଟି ଥିଲା, ଡ୍ୟୁଟି ହଁ ଯିବାର୍ ଥିଲା ତାକର୍, ତ ହେଥିର୍ ଲାଗି ଭେଲ୍ ଲେଟ୍ ହେଇଯିବା, ତ ସେଥିର୍ ଲାଗି ବୋଲି ନି ଲାଇନ୍ ଲମୁନ। ଏତ୍କି ଲମ୍ବା ଲାଇନ୍ ଦେଖିକରି ବି ମୁଇଁ ପୁରା କେନ୍ତା ଲାଗି ଯାଉଥିଲା ମତେ, ବହୁତ ବେଲ୍ ହେଇଯିବା କେନ୍ ଲେଖା ଲାଗୁଥିଲା। ଫେର୍ ଦେଖୁନ୍ ପଦି କେତେ ଲମ୍ବା ଲାଇନ୍। ଆଉ ଏଇଟା ନିନି ଆଇସ୍କ୍ରିମ୍ ଖାଉଛେ। ଆଉ ଖରା ଦେଖୁନ୍, ପୁରା କେତେ ଖରା ବି ଦଉଥିଲା। ଏଇଟା ଟାଇମ୍ ହଉଥିଲା 4:30। କେତେ ପୁରା ଖରାଟେ କରୁଥିଲା ଯେ କହନି। ଆଜିକା ଫେର୍ ଖରା ମାନେ ଅଲଗା ଦିନେ ବାଦଲ ଯେନ୍ତା କରୁଥିଲା, ଆଜ୍ ଟିକେ ଟିକେ ଖରା ବି କରୁଥିଲା। ଆଉ ଆମକୁ ଦର୍ଶନ କରବାର୍ କେ ପୁରା ରାଏତ୍ ହେଇଗଲା, ପୁରା ରାଏତ୍ ହେଇଗଲା। ଆଉ ଇଟା ସୁନିଆନ୍ ଆଉ ନିବେତାର୍ ସାଙ୍ଗ, ସେମାନେ ବି ଆସିଥିଲେ। ଆଉ ବୋଇଲେ ମୁଇଁ ଆମର୍ ଆଗାଡ଼େ ଲାଇନ୍ ଲମିଯାଅ କହିଲି, ସେମାନେ ଛୁଆ ବି ତାକର୍ ଥିଲେ, ଛୋଟ୍ ଛୁଆ, ବେଲେ ଆଗଦି ଲାଇନ୍ ଲମଲେ। ଆଉ ଦେଖୁନ୍ କେତେ ଲମ୍ବା ଲାଇନ୍ ଆଉ କେତେ ଭିଡ଼୍ ଯେ ଧନ୍ ସେ ମାର୍ କୃପା, ମାନେ ଏତ୍କି ଲୋକ୍ ଆଉଛନ୍ ଦେଖବାର୍ କେ ଧବଲମୁଖୀ ବେଶ। ଆଉ ସମସ୍ତଙ୍କର୍ ଗୁଟେ ଇଚ୍ଛାଟେ ଆମେ ଧବଲମୁଖୀ ବେଶ ଦେଖମୁ ବୋଲିକରି। ତ ସମସ୍ତେ ଯେତେ କଷ୍ଟେ ହଉ କି ଯେନ୍ତା ହଉ, ମାନେ ଲାଇନ୍ ଲମି କରି ବି, ଯେତେ ଲମ୍ବା ଲାଇନ୍ ହେଲେ ବି ହଉ, ଆଉ ବାକି ଆମେ ଦର୍ଶନ କରି କରି ଯିମୁ ବୋଲିକରି ସମସ୍ତଙ୍କର୍ ମନ୍ ଭିତରେ ସେ ଭାବନାଟା ହିଁ ଥିଲା। ସେଟା ଦେଖିକରି ବହୁତ ଖୁସି ଲାଗଲା କି ଭଗବାନ ପ୍ରତି ଏତ୍କି ମାନେ ଭଲ୍ ପାଇବାର୍, ଏତ୍କି ସେନ୍ତା ଅଛି, ବିଶ୍ୱାସ ଅଛି ମା ସମଲେଇ ଉପରେ। ଆଉ ବହୁତ ଭଲ୍ ଲାଗ୍ସି ବି ସମଲେଇ ମନ୍ଦିର୍ ଆସିକରି, ମାନେ ସେ ମାନେ ଜଗତ୍ କର୍ତ୍ତା ଆଉ ବହୁତ ମାନେ ଏତ୍କି ଶାନ୍ତି ଲାଗ୍ସି ଆଉ ମନ୍ଟା ପୁରା ବହୁତ ଖୁସ୍ ଲାଗ୍ସି ସମଲେଇ ମନ୍ଦିର୍ ଆଇଲେ ଦର୍ଶନ କରି କରି। ଆଉ ଧବଲମୁଖୀ ବେଶ ଦେଖିକରି ଏତ୍କି ବଢ଼ିଆ ଲାଗ୍ଲା ଯେ କହନି, ମାନେ ମୋର୍ କେତେ ଦିନୁ ପୁରା ମନ ମାନେ ସେ ମନସ୍କାମନାଟେ ଥିଲା ଲେଖେ ହେନ୍ତା।
କେତେ ଦିନୁ ଇଚ୍ଛାଟେ ଥିଲା କି କେଭେ ଗୁଟେ ଧବଲମୁଖୀ ବେଶ ଟିକେ ଦର୍ଶନ କରତୁଁ ବୋଲିକିରି, ଆଉ ଆଜିକା ସେ ମୋର୍ ମନସ୍କାମନାଟା ପୂର୍ଣ୍ଣ ହେଲା ମା ସମଲେଇର୍ କୃପାନୁ। ଏନ୍ତା ସମଲେଇ ସବୁବେଲେ ଆମର୍ ମୋର୍ ପରିବାର ଉପରେ ତାକର୍ କୃପା ଦୃଷ୍ଟି ସବୁବେଲେ ବନେଇ ରଖୁନ୍, ମାନେ ସମସ୍ତଙ୍କୁ ଭଲସେ ରଖୁନ୍, ଆଗ୍କେ ଏନ୍ତା ବଢ଼ୁନ୍ ଲାଇଫ୍ରେ ଆଉ ଭଲସେ ସମସ୍ତେ ଥାଉଁ, ଲାଇଫ୍ଟା ଏନ୍ତା ସୁରୁଖୁରୁରେ କଟିଯାଉ। ଆଉ ଇଟା ଦେଖୁନ୍, ଗୋଟେ ସ୍ୱତନ୍ତ୍ର ଦର୍ଶନ କରାହେଇଥିଲା ସମସ୍ତଙ୍କର, ମାନେ ସଭେ ଲାଇନ୍ ଥି ଖାଡ଼ା ହେଇ ନି ପାରନ୍ ବୋଲିକରି 100 ଟଙ୍କା ଲେଖା ନଉଥିଲେ। ଆଉ ଆମେ କହିଲୁ କାହିଁ ପଇସା ଦେଇକରି କର୍ମା, ଲାଇନ୍ ଲମ୍ବି ଯାଉଁ କହିଲୁ ଆମେ। ଆଉ ବହୁତ ଲୋକ ଥିଲେ, ପଇସା ଦେଇକରି ବି ଦର୍ଶନ କରୁଥିଲେ ସେମାନେ। ଆଉ ଦେଖୁନ୍, ଆମେ ମନ୍ଦିର ପାଖ୍କେ ପଲେଇ ଆସ୍ଲୁନ, ମାନେ ଦର୍ଶନ କରବାର୍କେ ପୁରା ପାଖ୍କେ ପାଖ୍କେ ହେତଲ୍ ଯାଉଛୁଁ। ମାନେ ଯେତେ ପାଖ୍କେ ପାଖ୍କେ ଯାଉଥିଲୁ ହେତ୍କି ମନ୍ଟା ଖୁସ୍ ହେତଲ୍, ମାନେ ଏଛିନି ମୁଇଁ ଦର୍ଶନ କରମି, ଏଛିନି ମା'ଙ୍କର ଦର୍ଶନ କରମି ଲେଖା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ସୁନି ଘରେ ଆଗଦି ଆଗଦି ଅଛନ୍, ତାର୍ ପରେ ଆଗଦି ମାନେ ସମସ୍ତେ ନିନି ଫେର୍ ଆଗଦି ଅଛେ। ଆଉ ମୁଇଁ ଭିଡ଼ିଓ କରୁଥିଲି ଇଟା। ଆଉ ମନ୍ଦିର ଭିତରେ ବି ନା ବହୁତ ଭିଡ଼ ଥିଲେ, ଆଉ ପୋଲିସ ତ କେତନି କେତେ, ଆଉ ଟିକିଏ ବାଗିର୍ ଖାଲି ଦର୍ଶନ କରବାର୍କେ ଦଉଥିଲେ। ମାନେ ଏନ୍ତା ଯେନ୍ତା ଏଇ ଭିତରେ ଯେନ୍ତା ଚାଲି ଚାଲି ଯାଉଛୁଁ, ମନ୍ଦିର ଭିତରେ ବି ହେନ୍ତା ଚାଲି ଚାଲି ଯିବେ, ବିଲକୁଲ ଅଟକି ବି ନି ପାରନ୍। ମନ୍ଦିର ସାମ୍ନାରେ ଦେଖୁନ୍, ଇଟା ବହୁତ ଭିଡ଼ ଅଛନ୍। ଆଉ ଭିଡ଼ କହିଲେ ତ ବହୁତ ଭିଡ଼ ଥିଲେ, ମାନେ କହୁଥିଲେ ସେନିର୍ ଯେନ୍ ଗାର୍ଡ଼ ଥିଲେ ସେମାନେ କହୁଥିଲେ କି ସକାଲୁ ମାନେ ରାତିର୍ 12 ବଜୁ ମାନେ ଏନ୍ତା ହେନ ଭିଡ଼ ଅଛନ୍। ମାନେ ଆଉ ସକାଳ ବେଲା ପୁରା ବାଲବନ୍ଧା ତକ୍ ଲାଇନ୍ ପଲେଇ ଯାଇଥିଲେ, ମାନେ ଲାଇନ୍ ଯେନ୍ ଲମିଥିଲେ ପୁରା ବାଲବନ୍ଧା ତକ୍ ହେତ୍କି ଦୂର ଲମିଥିଲେ ଲାଇନ୍। ଆଉ ସନ୍ଧ୍ୟା ବେଲେ ତ ଟିକେ ହେଲା କମ୍ ଅଛନ୍ ବୋଲିକିରି କହିଲେ। ତ ଦେଖୁନ୍, ଲାଇଟ୍ ଫାଇଟ୍ ସବୁଆଡ଼େ, ନବରାତ୍ର ଫିର୍ ଷ୍ଟାର୍ଟ, ଇଟା ବଢ଼ିଆ ଲାଗ୍ବା ଏଛିନି, ସବୁଦିନ ଏତ୍କି ମାନେ ଲୋକ୍ ଭିଡ଼ ହେବେ। ଆଉ ବହୁତ ବଢ଼ିଆ ସଜେଇଛନ୍ ସମଲେଇ ମନ୍ଦିର, ବହୁତ ବଢ଼ିଆ ଲାଗୁଥିଲା ସେ ଟାଇମ୍କେ ଦେଖବାର୍ ଲାଗି। ଆଉ ପୁରା ରାଏତ୍ ହେଇଗଲା। ଦେଖୁନ୍, ଆମେ ଲାଇନ୍ ଲମିଥିଲୁ ବେଲେ ପୁରା ଉଜାଲା ଥିଲା, ପୁରା ଉଜାଲା ଥିଲା। ଆଉ ଯେତେବେଲେ ଦର୍ଶନ କଲୁ ପୁରା ଅନ୍ଧାର ପୁରା, ମାନେ ଆମେ ବାହାରିଲା ବେଲକେ ପୁରା 7 ହେଇଗଲା, ମାନେ ମନ୍ଦିର ଭିତରୁ ପୁରା ବାହାରବାର୍ ତକ୍। ଆଉ ଏତ୍କି ସ୍ପିଡ଼ ସେନ ଦର୍ଶନ କରଉଥାନ୍ ବୋଲିକରି ତ ଟିକେ ମାନେ ଥିଲା, ଯଦି ସେନୁ ଟିକେ ଅଟକି କରି ଟିକେ ପୂଜା ପାଠ ଯଦି ନଡ଼ିଆ ନଡ଼ି ଫଟେଇଥିତେ ବେଲେ ତ ଆହୁରି ଲେଟ୍ ହେତା, ପୁରା ଆର ଦିନ ସକାଳ ପାଇଯାଏତା, ହେନ୍ତା ବହୁତ ଭିଡ଼ ହେତେ।
ନାଇଁ, ନାଇଁ, ଇନେ ମଜାକ ନାଇଁ କର। ଇନୁ ମୁଡ଼ିଆ ମାର। ଏଇଟା ବାହାରି ଗଲୁ ଆମେ ମନ୍ଦିର ଭିତରୁ। ଆଉ ସେ ପାଖ୍କେ ଗଲି ଆଉ ମାନେ ସେ ଭଗବାନଙ୍କର ପାଖ୍କେ ଗଲି, ଆମେ ଭିଡ଼ିଓ କରି ନି ପାରିଲି, କାଣା କି ବହୁତ ପୋଲିସ ଥିଲେ ଆଉ ଭିଡ଼ିଓ କରବାର୍ ଲାଗି ସେନୁ ମୌକା ବି ନି ମିଲେ। ମାନେ ଏତ୍କି ଭିଡ଼, ଆଉ ଚାଲ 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 ବୋଲେ ଖାଲି କିନି ପସଦୁ ଖାଲି ହେବଲଉଥାନ୍ ନ। ଆଉ ଜଲ୍ଦି ଦର୍ଶନ କର, ଜଲ୍ଦି ଦର୍ଶନ କର ବୋଲି। କେତେ ଦୀପ ଜଲୁଛେ ଦେଖୁନ୍, ଆଉ ଭିଡ଼ ଟିକେ ଦେଖୁନ୍। ମାନେ ଆଗଲି 8 ବଜକେ ମନ୍ଦିର ବନ୍ଦ କରିଦିଅନ୍, ତ ଆଜକା ପୁରା ଖୁଲା ଥିଲା। ହେତ୍କି ଲୋକ୍ ମାନେ ବହୁତ ଭିଡ଼ ଥିଲେ ନା, ତ ସମସ୍ତଙ୍କୁ ଦର୍ଶନ ବି କରବାର୍ ଅଛେ।
ପଲେଇ ଯାଉଛି।
ଏଛେନ୍ ବି ଆଉ ଆମେ ଫେର୍ ଏଛିନି ବାହାରଲୁ ଇଟା ଘରକେ। ଆଉ ଦି ବାବୁଜୀ ବସଲେ ନ, ଆଉ ଆମେ ଫେର୍ ଯାଏସୁଁ ଘରକେ। ଆମେ ଏଛେନ୍ ପହଞ୍ଚିଲୁ ନ ଘରକେ। ତା ନିନି ଦେଖୁନ୍ କାଣା ଆଣିଛେ ଯେ। ଫେର୍ କେନକେ ଯିବୁ?
ମଞ୍ଚୁରିଆନ ଖାଇମି।
ହି ମଞ୍ଚୁରିଆନ, ତିନିଟା ଆଇସ୍କ୍ରିମ୍ ଖାଇଛେ। ଆଉ ବହୁତ ଭିଡ଼ ଥିଲେ, ଦେଖିଲେ ଟିକାଟେ ବି ନି ମାଗି ପାରିଲୁ। ସେନୁ କାଣା ଖାଲି ହେବଲଉଥାନ୍ ପୋଲିସ ମାନେ ଯେନ୍ ଥାନ୍, ଖାଲି ହେବଲଉଥାନ୍। ଏନେ ପଙ୍ଖାଟା ବନ୍ଦ କର ତ। ଟିକେ ବାଗିର ଖାଲି ଜୁହାର ଟିକେ କରବେ ଖାଲି, ମାନେ ମହାପ୍ରଭୁର ମୁହଁକେ ଦେଖବେ ନି ଦେଖବେ, ସିଧା ଚାଲ, ଆଗକେ ଚାଲ, ଆଗକେ ଚାଲ, ଆଗକେ ଚାଲ। ଲାଇନ୍ ବି ବହୁତ ଭିଡ଼ ଥିଲେ। ଆଉ ଆମେ ଆସ୍ଲା ବେଲେ ବି କିନି ବହୁତ, ମାନେ ଆହୁରି କେତନି କେତେ, ମାନେ ଆମେ ଯେନ୍ନ ଲାଇନ୍ ଲମିଥିଲୁ ପୁରା ହେତ୍କି ଦୂର ତକ୍ ଆମେ ଆଏଲା ବେଲେ ବି ଥାନ୍ ନ ପୁରା। ଆମେ ବାହାରଲୁ ବେଲେ ସେନୁ 7 ବଜଲା, ତ 4:30 ବଜୁ ଆମେ ଲାଇନ୍ ଲମ୍ଲୁ। ହଁ, 4:30 ବଜେ ହେଇଥିବା, 4:30 ବଜେନୁ ପୁରା 7 ବଜିଗଲା। ତ ହେତ୍କି ଲମ୍ବା ଲାଇନ୍ ଲାଗିଥିଲୁ। ଆଉ ତ ଆମେ ବାହାରଲୁ ବେଲେ ବି ଦେଖିଲି ଯେ ମୁଇଁ ହେତ୍କି ଲମ୍ବା ଲାଇନ୍ ନ ଥାନ୍ ନ, କେତେବେଲେ ବି କମୁ ନି ଥାଇ। ତ ଆଜ୍ ଭାବୁଛେଁ 8 ବଜେ ଯେନ୍ ବନ୍ଦ କରି ଦଉଥିଲେ ସେଟା ବନ୍ଦ ନି କରନ୍ ନାଇଁ, ହେ ଯେତେ ଲୋକ୍ ଲାଇନ୍ ଲମ୍ବିଛନ୍ ବିନା ଦର୍ଶନ କରି କରି ଆଜ୍ ଯିବେ। ହଁ। ତ ସୁନି ଘରକୁ ବି ଭେଟଲୁ ସେନୁ, ସୁନି ଘରେ ବି ଦର୍ଶନ କଲେ। ଆଉ ମାନେ ପୁରା ଭଗବାନକେ ଦେଖିବେ ନା, ପୁରା ବହୁତ ମାନେ ଏନ୍ତା ଗୋଟେ ଅଲଗା ଫିଲ୍ ହେସି ଲେଖା ଲାଗ୍ସି ମତେ ଯେତେବେଲେ ଦର୍ଶନ କରବେ। ଆଉ ମୁଡ଼ିଆଟେ ବି ମାରି ନି ଦେଲେ ସେ ମନ୍ଦିର ଭିତରେ। ଅଲଗା ଦିନ ତ ସେ ପଛକେ ଟିକେ ଯାଇକରି ହେଲେ ମାରି ପାରୁଥିଲୁ, ବାକି ମୁଇଁ ଟିକେ ଉତରି ଗଲି ସେନୁ। ଆଉ ପୋଲିସଟେ ଥାନ୍ ସେନୁ, ଲେଡ଼ିଜ୍ ପୋଲିସଟେ, ତ ତାକର ପଦି ପଲେଇ ଗଲି ଆଉ ମୁଡ଼ିଆ ମାରଲି। ବେଲେ ମତେ ମନା କରୁଥାନ୍, ଫିର୍ ବି ରହୁନ୍ ଟିକେ ମ୍ୟାଡ଼ାମ୍, ଟିକେ ଅଟକୁନ୍, ଆଉ ମୁଡ଼ିଆଟେ ମାରି ଦଉଛେଁ, ପଲାମି କହିଲି। ତ ସେ ବି ମାରଲେ। ଭଲ୍ ମାନେ ପୋଲିସଟେ ଥିଲେ, ଭଲ୍ ଲାଗ୍ଲା ମତେ। ମାନେ ଅଧା ଲୋକେ ବି ବିଲକୁଲ ମାନନ୍ ନାଇଁ କଥା, ବାକି ମାରଲେ ସେ। ସଭେ ସମାନ ନିଥାନ୍। ଆଉ ଆଇଲୁ, ବାହାରେ ବି ବହୁତ ବହୁତ ଭିଡ଼ ଥିଲେ। ମାନେ ସେ ସିନ୍ଦୁର ଟିକାଟେ ବି ସେନୁ ଆନି ହେବା, ଦର୍ଶନ ବି କରି ନି ପାରନ୍। ମାନେ ଯଦି ବି ନଡ଼ିଆ ଧୂପଖାଡ଼ି କାଣା କାଣା ନେଇଥିବେ ବୋଲେ ପୁରା ବାହାରେ ଯାଇକିରି ପୂଜା କରିବେ, ପୁରା ମନ୍ଦିରନୁ ପୁରା ବାହାରେ, ଆଉ ଭିତରେ ବିଲକୁଲ ବି ନାଇଁ କରିପାରନ୍। ଆଉ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରିଛେଁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆମେ ଫେର୍ ଆସମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା।